ଭଦ୍ରକ ଚରମ୍ପା ଷ୍ଟେସନରେ ପ୍ରାଇଭେଟ ବସକୁ ଅଟୋ ଚାଳକଙ୍କ ବିରୋଧ। ଷ୍ଟେସନ ଅଟୋ ସଂଘ ତରଫରୁ ଗତକାଲି ଏବଂ ଆଜି ଚରମ୍ପା ଷ୍ଟେସନରେ 4ରୁ 5ଟି ବସକୁ ସକାଳୁ ଅଟକ ରଖାଯାଇଥିଲା। ଅଭିଯୋଗ ଏହିକି ଯେ ପରିବହନ ବିଭାଗର ବିନା କୌଣସି ଅନୁମତିରେ ଏଠାରୁ ଯାତ୍ରୀମାନଙ୍କୁ ନେଇଯିବା ପରେ ବିଶେଷ କରି ଅଟୋ ଚାଳକଙ୍କ ପରିବାର ପ୍ରତିପୋଷଣ ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ପରିବହନ ବିଭାଗ ସମେତ ଥାନାରେ ଜଣାଇବା ପରେ ପରିଶେଷରେ ଟାଉନ ପୋଲିସର ଉପସ୍ଥିତିରେ ଆଜି ଦିନ 11ଟାରେ ଏକ ବୈଠକ ଥାନା ବାବୁଙ୍କ ସମ୍ମୁଖରେ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଛି। ନିଷ୍କର୍ଷକୁ ଅପେକ୍ଷା କରିଛନ୍ତି ଅଟୋ ଚାଳକ ସଂଘ।
ମୋ ନାଁ ଶ୍ୟାମସୁନ୍ଦର ପଲେଇ, ମୁଁ ଷ୍ଟେସନ ଅଟୋ ଷ୍ଟାଣ୍ଡ ସେକ୍ରେଟାରୀ ଅଛି।
ଆଜି କ'ଣ ହେଇଛି ଏଠି? ଏତେ ଯୋଉ ଝାମେଲା ହେଉଛି, ବସ୍ ଅଟକେଇଛନ୍ତି, କ'ଣ ହେଇଛି?
ଆରେ ଆକ୍ଚୁଆଲି ଯେଉଁ ବସ୍ ଗୁଡ଼ା ଯେଉଁ ବସୁଛନ୍ତି, ଯେଉଁ ବସ୍ ଅଛନ୍ତି, ତାଙ୍କର ଆକ୍ଚୁଆଲି ପରମିଟ୍ ଚରମ୍ପା ଷ୍ଟେସନରୁ ନାହିଁ। କିଏ ଚରମ୍ପା ଛକରୁ ଅଛି, କାହାର ମାର୍କୁଣାରୁ ଅଛି, କାହାର ବନ୍ତ ଛକରୁ ଅଛି। ଯେଉଁ ବସ୍ ଛାଡ଼ିବା କଥା ବନ୍ତ ଛକରୁ 6ଟାରେ, ସେ ଆଜ୍ଞା ସେସବୁ ଜାଗାକୁ ନ ଯାଇକି, ତାଙ୍କ ଯେଉଁ ଜାଗାରେ ସେ ଗଭର୍ଣ୍ଣମେଣ୍ଟ ପରମିଟ୍ ଆଣିଛନ୍ତି ସେ ଜାଗାକୁ ନ ଯାଇକି, ଷ୍ଟେସନରେ ଆମର ଯେଉଁ ଅଟୋବାଲାଙ୍କର ଅଛି, 150 150 ଅଟୋବାଲା ଯେଉଁ ଅଛନ୍ତି, ତାଙ୍କ ଦାନା ମାରିବା ପାଇଁ ଆଜ୍ଞା ଏଠି ପଶି ଯାଇଛନ୍ତି। ୟା ବିରୁଦ୍ଧରେ ଆମେ ଆଜ୍ଞା ଟାଉନ୍ ଥାନାରେ ରିପୋର୍ଟ କରିଥିଲୁ, ଆରଟିଓକୁ ରିପୋର୍ଟ କଲୁ। କପି ଦେଲା ପରେ ଆରଟିଓ ସାର୍ ଆମକୁ ଟାଇମ୍ ଦେଲେ, କହିଲେ ଆକ୍ଚୁଆଲି ମୁଁ ତାଙ୍କର ବୁଝିବି। ବୁଝିଲା ପରେ ସେଇ ଯେଉଁ ନମ୍ବର ଅନୁସାରେ ସେମାନେ ଚେକ୍ କଲା ପରେ ଜଣାପଡ଼ିଲା ଯେ ତାର ପରମିଟ୍ କାହାର ଏଠି ନାହିଁ। ଯାହାର ପରମିଟ୍ ଅଛି, କିଏ ମାର୍କୁଣାର ଅଛି ବା ରାଣୀତାଲୁ ଅଛି କିମ୍ବା ବଞ୍ଚକର ଅଛି। ସେଥିପାଇଁ ସେମାନେ ଡାକିଲେ। ଡାକିଲା ପରେ ଆରଟିଓ ତାଙ୍କୁ ଜଣାଇଲା ପରେ ସେମାନେ ମାନି ନଥିଲେ ବୋଲି କାଲି ଆରଟିଓ ଆସିକି ତାଙ୍କୁ ସବୁ ଭିସିଆର୍ କଟା ହେଇଛି ବା ତାଙ୍କର ଭିଡ଼ିଓ କରି ତାଙ୍କୁ ଟାଇମ୍ ଦିଆଯାଇଥିଲା ଯେ ଆପଣ ଏଠି ବସ୍ ପୁରାନ୍ତୁ ନାହିଁ, ଯେହେତୁ ଆପଣଙ୍କର ଏଠି ପରମିଟ୍ ନାହିଁ। କାହାର ପରମିଟ୍ ଟୋଟାଲି କୌଣସି ଗାଡ଼ିର ଏଠି ଚରମ୍ପା ଷ୍ଟେସନରୁ ପରମିଟ୍ ନାହିଁ। କାହାର ଚରମ୍ପା ଛକରୁ ଅଛି, ଯାହା କାହାର ବନ୍ତ ଛକରୁ ଅଛି। ବନ୍ତ ଛକରେ ଛାଡ଼ିବା କଥା 6ଟାରେ, ଚରମ୍ପା ପାସ୍ କରିବ 6ଟା 14। ଯାହା ଯିଏ ମାର୍କୁଣା ଦେଇକି ସେ ବାସୁଦେବପୁର ଯିବା କଥା, ସେ ବନ୍ତ ଛକକୁ ନ ଯାଇକି ତାଙ୍କ ଟାଇମ୍ ଅନୁସାରେ ସେ ଆଜ୍ଞା ଷ୍ଟେସନରେ ପଶିଯାଉଛନ୍ତି, ଯେଉଁଥିରେ କି ଆମର ହେମ୍ପର ହେଉଛି। ଆମ ପିଲାମାନେ କିସ୍ତି ପଇସା ଦେଇପାରୁନାହାନ୍ତି, ବେପାର କରିପାରୁନାହାନ୍ତି, ଆମ ପୁଣି ପରିବାର ପୋଷିବ କେମିତି? ତା ପାଇଁ ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ। ପ୍ରଶାସନ ତାଙ୍କୁ କାଲି ଆକ୍ଚୁଆଲି ଗୋଡ଼େଇକି ମନା କରିଥିଲେ। ଆରଟିଓ ବାଲା ଆସି ଗୋଡ଼େଇ କହିଲେ, ତୁମର ଟାଇମ୍ ଏଠି ନାହିଁ କିମ୍ବା ତୁମ ପରମିଟ୍ ନାହିଁ, ତୁମେ ଏଠି ଚଲାଅନି, ବେନିୟମ ଭାବରେ ଚଲାଅ ନାହିଁ। ୟା ବେନିୟମ ତାଙ୍କ କଥା ଶୁଣିକି ଖାତିରି ନ କରିକି ଆଜି ଆଜ୍ଞା ଜୋର ଜବରଦସ୍ତ ପୁରେଇଛନ୍ତି। ତା ବିରୁଦ୍ଧରେ ଆଜ୍ଞା ଆମେ ଆନ୍ଦୋଳନ କରୁଛୁ। ଆଉ
ସାଧାରଣ ଲୋକ ଦେଖୁଛନ୍ତି, ଆଜିକି ଦୀର୍ଘ ବର୍ଷ ହେଲାଣି ବସ୍ ଏଠିକି ଆସୁଛି ଏବଂ ଲୋକମାନଙ୍କୁ ନେଉଛି। ହଠାତ୍ ଆଜି ଏଭଳିଆ ପ୍ରୋବ୍ଲେମ ହେବାର କାରଣଟା କ'ଣ?
ଯେଉଁ ଦୀର୍ଘ ଦିନ ହେଲା ସେମାନେ ଯେଉଁ ବସ୍ ପଶୁଛନ୍ତି, ଯେଉଁ ଦୀର୍ଘ ଦିନ ହେଲା ବସ୍ ପଶୁଛନ୍ତି, ଆମେ ଜାଣିଥିଲୁ ଯେ ଗଭର୍ଣ୍ଣମେଣ୍ଟ ଅଲଗା ଗଭର୍ଣ୍ଣମେଣ୍ଟ ଅଫିସର ବା ଆରଟିଓ କେହି ବିରୋଧ କରୁନାହାନ୍ତି, ମାନେ ଗଭର୍ଣ୍ଣମେଣ୍ଟରୁ ସେ ପରମିଟ୍ ଆଣିଛନ୍ତି କି ସେମାନେ ପରମିଟ୍ ଆଣିଛନ୍ତି। ଆମେ ଭାବୁଛୁ ତାଙ୍କ ପରମିଟ୍ଟା ଷ୍ଟେସନରୁ ଅଛି। ହେଲା, ଆମେ ଯେତେବେଳେ ନଜରକୁ ଆସିଲା ଯେ ଆମେ ଜାଣିପାରିଲୁ ଆକ୍ଚୁଆଲି ବସ୍ 1ରୁ 2ଟା, 2ଟା 4ଟା ବସିଲା, ଆମେ ଜାଣିଥିଲୁ ୟାଙ୍କର କିଛି ନାହିଁ। ସେଥିପାଇଁ ଆମେ ଆରଟିଓକୁ ଦ୍ୱାରସ୍ଥ ହେଇଥିଲୁ, ଏଇ ଗାଡ଼ି ନମ୍ବର ସବୁ ଦେଇଥିଲୁ, ଆଜ୍ଞା ଏଇ ଗାଡ଼ି ନମ୍ବର ସବୁ ବସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ୟାଙ୍କ ପରମିସନ୍ ଅଛି ବା ପରମିଟ୍ ଅଛି କି? ସେମାନେ ଯେହେତୁ ଚେକ୍ କଲେ ଯେ ଏଇ ସବୁ ଗାଡ଼ି ନମ୍ବର ଅନୁସାରେ କାହାର ପରମିଟ୍ ନାହିଁ, ଷ୍ଟେସନରୁ ପରମିଟ୍ ନାହିଁ, କାହାର ମାର୍କୁଣାର ଅଛି, କିଏ ବାହାରିବ ବଞ୍ଚରୁ ବାହାରିବ କିମ୍ବା ବାଇପାସ୍ରୁ ଅଛି, କାହାର ଏଠି ପରମିଟ୍ ନାହିଁ। ସେ ଥାନା ଅଧିକାରୀ କହିଲେ, ଯେହେତୁ ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କାମ ଅଛି, ତୁମେ ଆରଟିଓକୁ ଜଣାନ୍ତୁ।
ଅଧିକାରୀ କ'ଣ କହିଲେ ଆଜି ଆପଣ?
ଆମେ ଆରଟିଓ ଜଣାଇଲା ପରେ ଆରଟିଓ ବାଲା କାଲି ଆସିଥିଲେ, ତାଙ୍କ ବସ୍ର କାଗଜପତ୍ର ଚେକ୍ କଲେ। ଯେ ଚେକ୍ କଲା ପରେ ଦେଖ ବେନିୟମ ଭାବରେ ସେ ପଶିଛନ୍ତି, କୌଣସି କାହାର ନିୟମ ନାହିଁ ଯେ ଏଠି ଷ୍ଟେସନରେ ପଶିବାର ବା କାହାର ପରମିଟ୍ ନାହିଁ। ତାଙ୍କୁ ମନା କରିଦେଇଥିଲେ। ଆରଟିଓ ଅଫିସ୍ ଡାକିଥିଲେ, ଆରଟିଓ ବାଲା ବି ତାଙ୍କୁ ମନା କରିଛନ୍ତି ଯେ ଆପଣ ପରମିଟ୍ ନାହିଁ, ଆପଣ ଏଠି ଚଲାନ୍ତୁ ନାହିଁ। କିନ୍ତୁ ସେ ତାଙ୍କ କଥା ନ ଶୁଣିକି ଜୋର ଜବରଦସ୍ତ ଭାବେ ଗୁଣ୍ଡାଗିରି ଭାବରେ ଆଣିକି ଦାଦାଗିରି ଦେଖିକି ଗାଡ଼ି ଆଗେ ପୁରେଇଛନ୍ତି ଆମ ଦାନା ମାରିବା ପାଇଁ। ଆମେ ଆଜ୍ଞା ଚାହୁଁଛୁ, ପ୍ରଶାସନ କତିରୁ ଚାହୁଁଛୁ ଯେ ଆମକୁ ନ୍ୟାୟ ଦରକାର। ସେଥିପାଇଁ ଟାଉନ୍ ଥାନାର ଦ୍ୱାରା ଥାନା ସାର୍ ଆମକୁ ଫୋନ୍ କରିଥିଲେ ବା ପ୍ରଶାସନ ଫୋନ୍ କରିଥିଲେ, ଦିନ 12ଟାରେ ଡାକିଛନ୍ତି ଟାଉନ୍ ଥାନା, ଆପଣ ଆସନ୍ତୁ, ଦୁଇ ଜଣ ବସିବା, କାହାର କ'ଣ ହେଇଛି ଆମେ ବୁଝାବୁଝି କରିବା। ସେଥିପାଇଁ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ଅଟକେଇଥିଲୁ ବା ପ୍ରଶାସନ ଆଉ ମାନେ ନଜର ଆଣିଥିଲୁ, ପ୍ରଶାସନ ଆମ କଥା ଶୁଣିଛି। ଆମେ 12ଟା ବେଳେ ଯିବୁ, ଯାହା ହେବ ନହେଲା ପରେ ଏଇ ଯେଉଁ ଆମ ପେଟ ଦାନା ମରିବ ଯଦି, ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଆଗରେ ଆମେ ଧାରଣାରେ ବସିବୁ। ନ୍ୟାୟ ଦୃଷ୍ଟିରୁ ଯାହା ହେବ ସେତିକି, ଯେଉଁଠି ସରକାର ଅନୁସାରେ ତା ନିୟମ ଅଛି, ତାଙ୍କର ଅଛି ନିୟମ ଅନୁସାରେ। ବେନିୟମ କାମ କଲେ ଆମେ ଆଜ୍ଞା ଆମ ପେଟ ପାଟଣା କଥା ଆମେ ଆଜ୍ଞା ଛାଡ଼ିବୁନା।
ଭଦ୍ରକରୁ ଭଦ୍ରକ ଚରମ୍ପା ଷ୍ଟେସନରେ ପ୍ରାଇଭେଟ ବସକୁ ଅଟୋ ଚାଳକଙ୍କ ବିରୋଧ। ଷ୍ଟେସନ ଅଟୋ ସଂଘ ତରଫରୁ ଗତକାଲି ଏବଂ ଆଜି ଚରମ୍ପା ଷ୍ଟେସନରେ 4ରୁ 5ଟି ବସକୁ ସକାଳୁ ଅଟକ ରଖାଯାଇଥିଲା। ଅଭିଯୋଗ ଏହିକି ଯେ